ଫ୍ରେଣ୍ଡସ୍, କରୋନା ଭାଇରସ୍ ସହିତ ପୁରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଚୀନରୁ ଆଉ ଏକ ପ୍ରାଣଘାତୀ ଭାଇରସ୍ ସାମ୍ନାକୁ ଆସିଛି। କରୋନା କାୟାରୁ ବିଶ୍ୱବ୍ୟାପୀ ମୁକୁଳି ନଥିବା ବେଳେ ମାର୍ଚ୍ଚ ମଝିରେ ସାମ୍ନାକୁ ଆସିଥିଲା ହନ୍ତା ଭାଇରସ୍। ଆଉ ଏହାର ଦିନ କେଇଟା ଯାଇନି, ପୁଣି ଥରେ ଚୀନରେ ଆଉ ଗୋଟିଏ ଭାଇରସ୍ ଜନ୍ମ ନେଇଛି। ଆଉ ଫ୍ରେଣ୍ଡ, ଚୀନରୁ ଉତ୍ପତ୍ତି ନେଉଥିବା ଗୋଟିଏ ପରେ ଗୋଟିଏ ଭାଇରସ୍ ବିଶ୍ୱର ଅଧିକାଂଶ ଦେଶର ଏବେ ନିଦ ହଜାଇ ଦେଇଛି। ଖାସ୍ କରି କରୋନା ମହାମାରୀ ପାଇଁ ବିଶ୍ୱର ଅଧିକାଂଶ ରାଷ୍ଟ୍ରର ଅର୍ଥବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। ସମଗ୍ର ବିଶ୍ୱରେ କୋଟିଏରୁ ଅଧିକ ଲୋକ ଏହି କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଆଉ ଏଯାଏଁ କୋଭିଡ-19ର ଔଷଧ ବାହାରି ନଥିବାରୁ ଦିନକୁ ଦିନ ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି। ଚୀନରୁ ଏହି ଭାଇରସର ଉତ୍ପତ୍ତି ହୋଇଥିବା କୁହାଯାଉଥିବା ବେଳେ ୟୁରୋପୀୟ ଦେଶଗୁଡ଼ିକ ଅଧିକ ପ୍ରଭାବିତ କରିଛି। ଆଉ କରୋନା ମହାମାରୀ ପାଇଁ ଆମେରିକା ସମ୍ପୂର୍ଣ୍ଣ ରୂପେ ଚୀନକୁ ହିଁ ଦାୟୀ କରୁଛି। ଏହି କରୋନା ମହାମାରୀ ଭିତରେ ଚୀନରୁ ହନ୍ତା ଭାଇରସ ଘଟଣା ସାମ୍ନାକୁ ଆସିଥିଲା। ମୂଷାଙ୍କଠାରୁ ବ୍ୟାପୁଥିବା ଏହି ଭାଇରସରେ ସଂକ୍ରମିତ ହୋଇ ଚୀନର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏହିପରିକି କିଛି ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଆଶଙ୍କା ପ୍ରକାଶ ମଧ୍ୟ କରାଯାଇଥିଲା। ଏହି ଭାଇରସରେ ଅଧିକ ଲୋକ ଆକ୍ରାନ୍ତ ହୋଇଥିବାର ଘଟଣା ସାମ୍ନାକୁ ଆସିନାହିଁ। ହନ୍ତା ଭାଇରସର ବାହକ ମୂଷାଙ୍କ ମଳ, ମୂତ୍ର କିମ୍ବା ଲାଳ ଛୁଇଁ ମୁହଁରେ ହାତରେ ଲଗାଇଲେ ଏହି ଭାଇରସରେ ଆକ୍ରାନ୍ତ ହେବାର ଆଶଙ୍କା ଯଥେଷ୍ଟ ବଢ଼ିଯାଉଥିଲା। ଫ୍ରେଣ୍ଡସ୍, ଏହିସବୁ ଭିତରେ ଚୀନରୁ ବ୍ୟୁବୋନିକ ପ୍ଲେଗର ଘଟଣା ସାମ୍ନାକୁ ଆସିଛି। ଉତ୍ତର ଚୀନରୁ ଜଣେ ବ୍ୟକ୍ତି ଏହି ପ୍ଲେଗରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ଚୀନର ବୟୋନିର ସହରରେ ଲେଭେଲ 3 ଚେତାବନୀ ଜାରି କରାଯାଇଛି। ବ୍ଲାକ୍ ଡେଥ୍ ରୂପରେ ଜଣାଶୁଣା ବ୍ୟୁବୋନିକ ପ୍ଲେଗ ପୂର୍ବରୁ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନ ନେଇସାରିଛି। ପୁରା ବିଶ୍ୱକୁ ଏହି ପ୍ରାଣଘାତୀ ରୋଗ ତିନିଥର ପ୍ରଭାବିତ କରିଛି। ଆଉ ଏବେ ପୁଣି ଥରେ ଏହି ରୋଗ ବ୍ୟାପିବାର ବିପଦ ରହିଛି। ଏହି ଭୟଙ୍କର ଭୂତାଣୁ ଜଙ୍ଗଲୀ ମୂଷାଙ୍କ ଶରୀରରୁ ବିଭିନ୍ନ ମାଧ୍ୟମରେ ଦେଇ ମଣିଷ ଶରୀରକୁ ବ୍ୟାପୁଛି। ଏହି ଭୂତାଣୁ ଶରୀରକୁ ବ୍ୟାପିବା ମାତ୍ରେ ରକ୍ତକୋଷ ଏବଂ ଫୁସଫୁସକୁ ପ୍ରଭାବିତ କରୁଛି। ଫଳରେ ଶରୀରରେ ଜ୍ୱର ହେବା ସହିତ ପ୍ରବଳ ଯନ୍ତ୍ରଣା ହେଉଛି। ଏବେ ଫ୍ରେଣ୍ଡସ୍, ମାରାତ୍ମକ ଭାଇରସର ଉତ୍ପତ୍ତି ସ୍ଥଳ ପାଲଟିଛି ଚୀନ। ଆସୁଛି ଗୋଟିଏ ପରେ ଗୋଟିଏ ପ୍ରାଣଘାତୀ ଭାଇରସ। କରୋନା, ହନ୍ତା ପରେ ଏବେ ବ୍ୟୁବୋନିକ ପ୍ଲେଗ ଆସିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।